ନମସ୍କାର, I love you. ଏବେ ତ ଭୋର 5:30 ହେଇଛି। ମୋର ଗାଧୁଆ ସରିଲାଣି, କାହିଁକିନା ମୁଁ ରୋଷେଇ କରିବାର ଅଛି, ସେଥିପାଇଁ ମୁଁ ଶୀଘ୍ର ଆଜି ଉଠିଯାଇଛି। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you so much ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ। ଆଉ ଯେଉଁମାନେ ମୋ ସହିତ ନୂଆ ସବସ୍କ୍ରାଇବର୍ ମାନେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ତ ବହୁତ ବହୁତ thank you. ଯଦି ମୋ ଭିଡ଼ିଓ ତୁମେମାନେ ଦେଖିନ, ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖ, ମୋ ବିଷୟରେ ଜାଣ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ବହୁତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ମୋର ଗଲା ଭିଡ଼ିଓରେ ଆପଣ ଦେଖିଥିବେ ସାବିତ୍ରୀ ବ୍ରତ ଆମ ଏପଟେ କେମିତି କରାଯାଉଥିଲା ଆଉ ମନ୍ଦିରରେ କେମିତି ସବୁ ପୂଜା ହେଉଥିଲା, ମୁଁ ସବୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ମୋର ବି ପୂଜା ଆପଣମାନେ ଦେଖିଥିବେ, କାହିଁକିନା ସେଦିନ ଭାଇଙ୍କର ଡ୍ୟୁଟି ଥିଲା, ସେ ଛୁଟି ଆଣିବାର ଥିଲା, କିନ୍ତୁ ଯେହେତୁ ଡ୍ୟୁଟି ଅଛି ସେଥିପାଇଁ ଛୁଟି ଦେଲେନି ଆଉ ସେଥିପାଇଁ ସେ ଛୁଟି ଆଣିପାରିଲେନି। ଆମ ସେଥିପାଇଁ ତାଙ୍କରି ପାଇଁ ମୁଁ ସେଥିପାଇଁ ମୁଁ କହିଲି ନାହିଁ, ଆଉ ମୁଁ ପୂଜାଟା ସାରିଦେଲା ପରେ ତୁମେ ଯିବ। ସେଥିପାଇଁ ମୁଁ ମନ୍ଦିର ଶୀଘ୍ର ପଳେଇଥିଲି ଆଜି, ସରି, ସେଦିନ ଶୀଘ୍ର ଯାଇଥିଲି ବୋଲି। ଆଉ ମୁଁ ସେଇ ଆମେ 5ଟାରେ, 5:30ରେ ଗଲୁ, 6:30 ବେଳକୁ ପୂଜା ସରିଯାଇଥିଲା। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ସୁଭଦ୍ରା ଆଉ ସୁଭଦ୍ରା ଜଣେ ଭଉଣୀ ଅଛନ୍ତି, ସେ ଭଉଣୀ ତ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, thank you so much. ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁଟା ମୋର ମନେ ପଡ଼ୁନି, ଆଉ ସେ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, thank you so much ମୋ ଭିଡ଼ିଓ ୱାଚ୍ କରୁଥିବାରୁ। ଆଉ ଏମିତି ନର୍ମାଲି କଥା ହେଲେ ମୋ ଭଏସ୍ କ୍ଲିଅର୍ ଆସୁନି, ପ୍ରାୟ କହୁଛନ୍ତି କି ଭଏସ୍ ଶୁଭୁନି ବୋଲି। ସେଥିପାଇଁ ଭାଇ ଗୋଟେ ସ୍ପିକର୍ ମଗେଇଛନ୍ତି, ଆଉ ସେଇଟା ବୋଧହୁଏ ଏଇ 3-4 ଦିନ ଭିତରେ ଆସିଯିବ। ସେଇଟା ଆସିଗଲା ପରେ ମୋତେ ସୁବିଧା ହେବ ଭିଡ଼ିଓ କରିବା ପାଇଁ, କାହିଁକି ମୁଁ ସ୍ଲୋରେ କହୁଛି ତ ଶୁଭାଯାଉନି, ଜୋରରେ କହିଲେ ସେ ସ୍ପିକର୍ ଦ୍ୱାରା ଶୁଭାଯିବ। ଆଉ 3-4 ଦିନ ଭିତରେ ବୋଧହୁଏ ସେଇଟା ଆସିଯିବ। ଆସିଲା ପରେ ମୁଁ ଆରାମସେ ଭିଡ଼ିଓ କରିପାରିବି। ଆଜି ତ ମେଘ ଉଠେଇଛି, କାଲିଠୁ ମେଘ ଉଠେଇଲାଣି, ବର୍ଷା ହେଇନି, ଦେଖାଯାଉ ଆଜି କ'ଣ ହେଉଛି। ଆଜି ବହୁତ ମେଘ ଉଠେଇଛି, ଦେଖନ୍ତୁ, ଆଜି ବହୁତ ବର୍ଷା ଉଠେଇଛି, ତଥାପି ଦେଖାଯାଉ କ'ଣ ହେଉଛି।
ଆସନ୍ତୁ ସାଙ୍ଗମାନେ ଦେଖିବା, ଲକଡାଉନ ହେଇଥିବାରୁ ବାପାଙ୍କ ଚୁଟି କେମିତି ବୋଉ କାଟି ଦେଉଛନ୍ତି। ନିଜେ ବାପା ଘରେ ସେଭିଂ ହେଉଛନ୍ତି, ଦେଖିବା ଆସନ୍ତୁ। ବାବା, କେତେ ଟଙ୍କା ଦେବ ବୋଉକୁ ଚୁଟି କାଟୁଛି? ବାପା, କେତେ ଟଙ୍କା ବୋଉକୁ ଦେବ ଚୁଟି କାଟୁଛି ତମର? ହୁଁ। ବାବା, କେତେ ଟଙ୍କା ଦେବ?
50 ନେବ, ଆଉ କେତେ ନେବ?
50 ଟଙ୍କା।
ଭାଇ ବର୍ତ୍ତମାନ ଖାଉଛନ୍ତି ପଖାଳ ଭାତ, ଆଳୁ ଚକଟା, ଆମ୍ବ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଭାତ ଖାଇକି ଯିବେ। ଖରାବେଳ ଟିଫିନ୍ ଭାତ, ପୋଟଳ ଆଳୁ ଭଜା, ଆମ୍ବ ନେଇକି ଯିବେ। ଖାଇଦିଅ ସବୁ ଯାକ ଭାତ, ଭାତ ଗୋଳେଇକି ସବୁ ଆଳୁରେ ଖାଇ ଦେଇକି ଯାଅ। ଆଉ ସବୁଆଡ଼େ ତ ବନ୍ଦ, କିଛି ମିଳିବନି, ଖାଇ ଦେଇକି ଯାଅ।
ଖାଲି ପଖାଳ ତମ ମୁଁ ଦେଖ, ଖାଲି ପଖାଳ।
ମୋର କାଲି ରାତିରେ ଭାତ ପଖାଳିବାକୁ ମନ ନାହିଁ, ସକାଳୁ ସକାଳୁ ମନେ ପଡ଼ିଲା, ସକାଳୁ ଆସି ଶୁଖିଲା ଭାତରେ ପାଣି ପଖାଳିଲି।